ସିନ୍ଦୁର କହିବ ସ୍ୱାମୀ କାହାର?
ଏ ମର୍ଡର କିଏ କରିଛି? ମୁଁ ପଚାରୁଛି, ମର୍ଡର କିଏ କରିଛି? ମୁଁ ପଚାରୁଛି ପରା, ଏ ମର୍ଡର କିଏ କରିଛି? କିଛି ଜାଣିନ?
ଏସବୁ କଣ ହେଇଗଲା? କିଏ ମୋ ସଂସାରକୁ ଭସେଇ ଦେଲା? କିଏ ତାକୁ ମର୍ଡର କରିଛି?
ହଁ ଭାଇ, ଆସନ୍ତୁ।
ସାର୍, ସେ କାହାର କି ଦୋଷ କରିଥିଲେ? ସାର୍, ଆପଣ କିଛି କହୁନାହାନ୍ତି କାହିଁକି?
ବାପାଙ୍କର କଣ ହେଇଛି?
ରାଜୀବ, ତୋ ବାପା ଆଉ ନାହାନ୍ତି ରେ ରାଜୀବ।
ହଁ।
ତୋ ବାପାଙ୍କୁ କିଏ ମାରି ଦେଇଛି। ରାଜୀବ, ରାଜୀବ, ତୋ ବାପାଙ୍କୁ ଟିକେ ଭଲ କରି ଦେଖିଲୁ। ତୋ ବାପା କେବେ ହେଲେ ମରିନଥିବେ ରେ। ସେ ଆମକୁ ଛାଡି କୁଆଡେ ବି ଯାଇପାରିବେନି, କୁଆଡେ ବି। ତମେ ଉଠ, ତମେ ଉଠ, ତମେ କାହିଁକି
ଇନ୍ସପେକ୍ଟର, ମୋ ବାପାଙ୍କୁ କିଏ ମାରିଛି? ଇନ୍ସପେକ୍ଟର, ମୋ ବାପାଙ୍କୁ କିଏ ମାରିଛି?
କଣ ହେଲା ଇନ୍ସପେକ୍ଟର?
ସାର୍, ଆପଣ ସାଙ୍ଗକୁ କିଏ ମର୍ଡର କରିଦେଇଛି।
ରଘୁ, ରଘୁ ରେ, ରେ କେମିତି ମରିଗଲୁ ରେ? କିଏ ମାରିଲା ରେ ତତେ ରେ?
ଦେଖନ୍ତୁ, ଦେଖନ୍ତୁ, କିଏ ତାକୁ ମାରିଦେଇଛି? କିଏ ମୋ ସଂସାର ଭସେଇ ଦେଲା? ଆମ ମା ପୁଅଙ୍କ ଜୀବନ ଅନାଥ ହେଇଗଲା।
ରିପୋର୍ଟ ଲେଖିଲେଣି?
ଲେଖୁ ସାର୍।
ଏ ମର୍ଡର ଉପରେ ମୋର ସନ୍ଦେହ ହେଉଛି ଇନ୍ସପେକ୍ଟର।
ସନ୍ଦେହ?
କୁହନ୍ତୁ ଅଙ୍କଲ, କାହା ଉପରେ ଆପଣ ସନ୍ଦେହ କରୁଛନ୍ତି? କିଏ ମୋ ବାପାଙ୍କୁ ମାରିଦେଇଛି? ଆପଣ କୁହନ୍ତୁ ଅଙ୍କଲ।
ରଘୁନନ୍ଦନର ବାହାର ଶତ୍ରୁ କେହି ନଥିଲେ ଇନ୍ସପେକ୍ଟର।
ଆପଣ କଣ କହିଛନ୍ତି ମିଷ୍ଟର ଜଗଦେବ?
ରଘୁନନ୍ଦନ ନିଜ ଲୋକ ଦ୍ୱାରା ମର୍ଡର ହେଇଛି।
ଅଙ୍କଲ,
ହଁ, ଏ ମର୍ଡର ତୁ ବି କରିଥାଇପାରୁ।
ନା, ମୋ ପୁଅ କେବେ କାମ କରିବନି।
ହଁ, ଏ ମର୍ଡର ଏଇ କରିଛି।
ଅଙ୍କଲ,
ହଁ, ତୁ ତୋ ବାପାକୁ ମର୍ଡର କରିଛୁ।
ଆଉ ଏଇ ହଉଛି ତାର ପ୍ରମାଣ।
କଣ ସିଏ?
ଡୋନାର ଚିଠି।
ଡୋନା କିଏ?
ଏ ରାଜୀବର ଗର୍ଲଫ୍ରେଣ୍ଡ।
ଇଟାଲୀୟ ଝିଅ ଡୋନା। ଏ ନିଅ, ଏ ଚିଠିଟା ପଢ।
ଡୋନାକୁ ବାହା ଇଟାଲୀରେ ସିଟିଜେନସିପ୍ ନେଇ ରହିବା ପାଇଁ ସେ ନିଷ୍ପତ୍ତି ନେଇଥିଲା।
ନା, ଏସବୁ ମିଛ।
ଏଠୁ ସବୁ ସମ୍ପତ୍ତି ବାଡ଼ି ବିକ୍ରି କରିବା ପାଇଁ 2 ଦିନ ତଳେ ଅଫିସରେ ତା ବାପାଙ୍କ ସହିତ ସେ ଝଗଡ଼ା କରୁଥିଲା।
ଓ ନା ନା ନା,
ଏଠୁ କାରଖାନାର ଅଂଶଧନ ବିକ୍ରି କରିବା ପାଇଁ ତା ବାପାଙ୍କ ଆଗରେ ସେ ଚ୍ୟାଲେଞ୍ଜ କରିଥିଲା।
ନାଇଁ, ଏମିତି ଝଗଡ଼ା ତ ଆମ ଘରେ କେବେ ବି ହେଇନି।
କାରଣ ଆପଣ ପୁଅ ହଉଛି ଗୋଟାଏ ଜହର ଜହ୍ନ।
ନିଶ୍ଚିତ।
ବାହାରୁ ସେ ଯେତେ କୋମଳ, ଭିତରୁ ଠିକ ତା ଅପୋଜିଟ।
ଇନ୍ସପେକ୍ଟର, ସେ ଝଗଡ଼ାର 2 ଦିନ ପରେ ସେ ଘରେ ନଥିଲା।
ନାଇଁ ନାଇଁ, ସିଏ ତା କାମରେ କଲିକତା ଯାଇଥିଲା।
ନା, ତା ବାପାକୁ ମର୍ଡର କରିବା ପାଇଁ ନିଜକୁ ସେଟ୍ କର।
ନାଇଁ
ଅଙ୍କଲ, ଇଏ ସବୁ ଆପଣ ମନଗଢା କଥା କହୁଛନ୍ତି।
ଡୋନା ତମର ଗାର୍ଲଫ୍ରେଣ୍ଡ ନୁହଁ?
ହଁ, friend, she is only my friend.
ସେଇ ଫ୍ରେଣ୍ଡକୁ ସ୍ତ୍ରୀ କରିବା ପାଇଁ ଓଡ଼ିଶା ଛାଡ଼ି ଇଟାଲୀରେ ରହିବା ପାଇଁ ସେଦିନ ତୁ ତୋ ବାପାଙ୍କ ଆଗରେ ଚ୍ୟାଲେଞ୍ଜ କରିଥିଲୁ।
ଓ ନା ନା ନା,
ମୁଁ ତାର I witness, ପ୍ରତ୍ୟକ୍ଷଦର୍ଶୀ ସାକ୍ଷୀ।
ନା ଇନ୍ସପେକ୍ଟର, ये सब ମିଛ ଇନ୍ସପେକ୍ଟର। ଏ ବୋଉ,
ରାଜୀବ,
ये ସବୁ ମିଛ ଲୋ ବୋଉ, ये ସବୁ ଚକ୍ରାନ୍ତ, ମତେ ବିଶ୍ୱାସ କର।
ନାଇଁ ସାର୍, ନାଇଁ, ମୋ ପୁଅ କେବେ ମର୍ଡର କରିନି ସାର୍।
ହଁ, ମୁଁ କହୁଛି ରାଜୀବ ତା ବାପାକୁ ମାରିଛି।
ସେଦିନ ତା ବାପାକୁ ଯୋଉ ଚ୍ୟାଲେଞ୍ଜ ଦେଇଥିଲା, ସେ ଚ୍ୟାଲେଞ୍ଜକୁ ଭିତ୍ତି କରି ମୁଁ କହୁଛି ରାଜୀବ ତା ବାପାଙ୍କୁ ମାରିଛି।
କେବଳ ପ୍ରେମ ପାଇଁ ତମ ପୁଅ ତା ବାପାକୁ ମର୍ଡର କରିଛି।
ଓନ୍ଲି ପ୍ରେମ ପାଇଁ, ପ୍ରେମ ପାଇଁ ମର୍ଡର କରିଛି।
ତୁ କଣ କଲୁ ରାଜୀବ?
ଇନ୍ସପେକ୍ଟର, ରାଜୀବକୁ ଆରେଷ୍ଟ କର।
ନାଇଁ, ମୁଁ ସତ କହୁଛି ସାର୍, ମତେ ବିଶ୍ୱାସ କରନ୍ତୁ, ମୁଁ ବାପାକୁ ମାରିନି।
ନାଇଁ ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି ସାର୍, ମୋ ପୁଅକୁ ଛାଡ଼ି ଦିଅନ୍ତୁ ସାର୍, ମୋ ପୁଅକୁ ନିଅନ୍ତୁନି ସାର୍, ମୋ ପୁଅ ମର୍ଡର କରିନି ସାର୍, ମୁଁ ଆପଣଙ୍କ ଗୋଡ଼ ଧରୁଛି sir.
ମୁଁ ସତ କହୁଛି ସାର୍।
I am sorry madam. ଟିକେ ଟିକେ ସୁରାଗ ଯେତେବେଳେ ମିଳିଛି, ମୁଁ ରାଜୀବକୁ ନିଶ୍ଚୟ ଆରେଷ୍ଟ କରିବି। Yes, you are under arrest.
ଦୟା କର।
Constable, dead body କି ପୋଷ୍ଟମର୍ଟମ ପାଇଁ ଉଠାଅ।
ନିଆଁ ନାହିଁ ଏଠି, ଧୂଆଁ କୁହୁଳୁଛି, ପାଣିରେ ପଡୁଛି ଗାର। ବିଧାତାର ଖେଳ ଭାଙ୍ଗିବାକୁ ନାହିଁ ଦୁନିଆରେ କାହା ବଳ। ଆଖି ଲୁହ ଝରି ହେଲା ନଈ ବଡ଼ି, ଭାସିଗଲା ତୋର ଘର। କାହାକୁ ମଣିଷ ଭରସା କରିବ, ବିଷ ହେଲା ଗଙ୍ଗା ଜଳ। ସତ ହାରିଗଲା, ମିଛ ଜିତିଗଲା, ସତ ହାରିଗଲା, ମିଛ ଜିତିଗଲା, ଆପଣାର ହେଲା ପର।
ଦେଖ, ଦେଖ ସମସ୍ତେ, ଦେଖ, ଦେଖ ସମସ୍ତେ ଦେଖ, ସେମାନେ ମୋ ସ୍ୱାମୀକୁ ମାରିଦେଲେ, ମୋ ପୁଅକୁ ନେଇଗଲେ, ମୋ ସଂସାର ଭାସିଗଲା, ଭାସିଗଲା ମୋ ସଂସାର। ଜଗଦେବ ବାବୁ, ଆପଣ ଟିକେ ପୋଲିସକୁ କୁହନ୍ତୁ ମୋ ପୁଅ ତା ବାପାଙ୍କୁ ମର୍ଡର କରିନି। ମୋ ପୁଅ ତା ବାପାଙ୍କୁ ମାରିଥିବାର ତମେ ସବୁ କଣ ଆଖିରେ ଦେଖିଛ? ତମେ ସବୁ କଣ ଆଖିରେ ଦେଖିଛ? ଆବେ କିଛି କହୁନ କାହିଁକି ବେ? ଆବେ ଚୁପ୍ ହେଇ ଠିଆ ହେଇଛ କଣ? ଛି, ଥୁ, ମାଇଚିଆ, ଦେଖ ଆଜି ମୋ ଅବସ୍ଥା ଯାହା ହେଇଛି, କାଲି ତମ ଅବସ୍ଥା ଠିକ ସେଇଆ ହବ। ତମ ମାଇକିନାକୁ ସେମାନେ ଉଠେଇ ନେବେ, ତମ ପୁଅକୁ ସେମାନେ ମାରିଦେବେ, ଆଉ ପୋଲିସ ତମକୁ ବାନ୍ଧି ନେବ, ତମେ କିଛି କରିପାରିବନି। ରାଜୀବ, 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 ରାଜୀବ।
ଆମେ ସେ ଲୋକଟା ତ ଇଆଡ଼େ ଆସିଲା, ଗଲା କୁଆଡ଼େ ବେ? ସେଠି କଣ ଗୋଟେ ଘର ଦେଖାଯାଉଛି, ଚାଲ।
ଦେଖିବା, ଚାଲ
କଣ ହେଲା? କିଏ ଡାକୁଛ?
ମୁଁ।
ଆପଣ କିଏ?
ଆମେ ଗୋଟେ ଲୋକକୁ ଖୋଜୁଛୁ।
ଯା ଶଳା, ଇରେ ଏଇଟା ହାଟ ବଜାର ନା ମକର ମେଳା? ଲୋକ ହଜି ଯାଇଛି, ଖୋଜିବାକୁ ଚାଲି ଆସିଛ?
ନା ନା, ସେ ଗୋଟେ ଚୋର ଏ ଘର ଭିତରକୁ ପଶି ଆସିଛେ।
ହେ, ଚୋର ହେଇଛି, ବଢିଆ ହେଇଛି। ରୁହ, ମୁଁ ଖୋଲୁଛି।
ହଁ, ଖୋଲ।
ଆସ। ହେଇଟି ତମର ସେ ପୋଲିସ ଲାଠିଟା ଆଣିଲ, ଚୋର କୁଆଡେ ଆଇଛି?
କଣ ହେଲା କି ମା? ଚୋର ଆଇଛି? କୋଉଠା ଚୋର ବା? ନ୍ୟାସନାଲ ନା ଇଣ୍ଟରନ୍ୟାସନାଲ ନା ରିଜନାଲ? ରିଜନାଲର ଚୋର ବଟି ହେଲା 500, ନ୍ୟାସନାଲର 5000, ଇଣ୍ଟରନ୍ୟାସନାଲର 50,000।
ଓଇ, ତୁ କିଏ? ତୋ ବାବୁ କାହାନ୍ତି?
ଆମ ବାବୁ ନୁହଁ, ଏସପିଙ୍କ ଅଫିସକି ଫୋନ କରୁଛନ୍ତି, ସେ ଦି ପ୍ଲାଟୁନ ଫୋର୍ସ ପଠେଇବେ। ଆଉ ମତେ କହିଲେ ସେ ଯୋଉ ଚୋର ହଉନା କାହିଁକି ତାକୁ ବାନ୍ଧି ପକେଇବୁ। ମୁଁ ଦୌଡ଼ା ନେଇକି ଆଇଛି, ତମକୁ ବାନ୍ଧିବି।
ଏ ବଢିଆ ହବ, ଯାଅ ୟାଙ୍କୁ ବାନ୍ଧି ପକାଅ। ଇଏ କୁଆଡେ ଚୋର ଖୋଜୁଛି।
କାଇଁ ଚୋରି କରିଦେଲ? ଆସ, ବନ୍ଧା ହବ, ଆସ।
ଏ ବଜାତି ମାଇକିନା ଦେଖୁଛ ବୁଝାଲି।
ସତରେ ଗୋଟେ ପ୍ରକାଣ୍ଡ ଚୋର ଆଉ।
ହଁ, ଇଣ୍ଟରନ୍ୟାସନାଲ।
ଦେଖି କିଏ ତମେ? ଦେଖି ଦେଖି ତମେ।
ହଁ ବା, ମୁଁ ତମ ସ୍ୱାମୀ ମଦନ ମକରନ୍ଦ ହାବିଲଦାର, ରିଜୋନାଲ।
ବଢିଆ ହେଇଛି। ଏ ଲୋ ମା, ତମର ଇଏ ବେଶ କଣ?
ବୃହନଳା, ଅର୍ଜୁନଙ୍କର ଇଏ ବୃହନଳା ବେଶ।
ମଲା, ତମେ ମୋ ଶାଢୀ ପିନ୍ଧି ଏମିତି କଣ ହଉଛ?
ଆଜିଠୁ ବସାରେ ସବୁଦିନ ମୋ ଶାଢୀ ପିନ୍ଧିବି।
ହେଲେ କାହିଁକି?
ଇରେ, ସେ ଲୋକଟାକୁ ମୁଁ ଦେଖିଛି, ସେ ଶଳା ମତେ ଚିହ୍ନିଛି।
ହଁ, ତମେ କଣ ଦେଖିଛ ମତେ କହିଲ?
ଇରେ, ସେ କଥା କହିଲେ ମୋ ଅବସ୍ଥା ତ ଯାହା ହବାର ହବ, ତମ ଅବସ୍ଥା ବି ଠିକ ଠିକଣା ରହିବ ନାହିଁ।
ବଢିଆ ହବ। ଏ କଣ ହେଲା? ମୋ ଅବସ୍ଥା ଖରାପ କରିବାକୁ ଏ ମହିମଣ୍ଡଳରେ କୋଉ ମରଦ ଅଛି ବା?
ଅଛି।
ମୁଁ ରାଉତ ଘରର ଝିଅଟି, ମର୍ଦଙ୍କ ଉପରେ ଚଢି ଯାଇ ତାଙ୍କ ଜିଭ ଟାଣି ଆଣିବି ୟା।
ଏ ଧୀରେ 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 ଧୀରେ, କହୁ କହୁ କଣ ଡୋଜର ଭଳିଆ ଉପରକୁ ଚଢି ହଉଛୁ?
ହେଇଟି ତମେ ଆଗେ ଲୁଗାଟା ବଦଳେଇ ପକେଇଲ।
କାହିଁକି?
ତମକୁ ଏ ଅବସ୍ଥାରେ ଦେଖି ମୋର କାହିଁକି ସନ୍ଦେହ ହଉଛି।
କଣ ପାଇଁ?
ତମେ ଯଦି ସତରେ ହେଇଯାଅ।
ହେବି ହେବି। ଆଜିଠୁ ବସାରେ ଯେତେ ସମୟ ରହିବି ମତେ ଏଇ ବେଶରେ ଦେଖିବାକୁ ପାଇବ, ଏଇ ରିଜନାଲ ବେଶରେ।
ହେଲେ କାହିଁକି?
ଇରେ, ସେ କଥା କଣ କି, କାଲି ରାତିରେ ମୁଁ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲି। ସେ ସ୍ୱପ୍ନରେ ନା ଗୋଟେ ଭୟଙ୍କର ମରଦ ଗୋଟେ ଭୟଙ୍କର ମର୍ଡର କଲା। ସେ ମର୍ଡରଟା ମୁଁ ନିଜ ଆଖିରେ ଦେଖିଛି। ସେଇଥିପାଇଁ ତମ ଶାଢ଼ୀ ପିନ୍ଧି ଶୋଇଲେ ମୁଁ ଆଉ ସ୍ୱପ୍ନ ଦେଖିବି ନାହିଁ କି ସେ ଶଳା ମତେ ଚିହ୍ନି ପାରିବ ନାହିଁ। ହେଲା।
ମଲା, ତମେ ଏଡ଼ିକି ଛେରୁଆ ସପନ ଦେଖି ମରଦରୁ ମାଇପି ହେଇଯାଉଛ, ଯା ଶଳା।
ଆରେ ଶଳା ହେଇଛି ବୋଲି ବଞ୍ଚି ଯାଇଛି, ତା ନହେଲେ ତମ ଅବସ୍ଥା ଏଇଠି ଅନେଇଲା। ତମେ ବିଧବା ହେଇଥାନ୍ତ।
ନା ନା, ତମେ ଯାହା ହଉଛ ପଛକେ ହୁଅ, ହେଲେ ମତେ ଖଚ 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 କର ନା।
ମଦନ ଅଛ? ମଦନ।
ହେଇରେ ଶଳା, ଫେର କିଏ ଗୋଟେ ଆଇଲାଣି।
ଏ ରୁହ, ମୁଁ ଦେଖୁଛି।
ଦେଖିଲ ଦେଖିଲ,
ମଦନ, ମଦନ।
କିଏ କିଏ?
ହେଇଟି ଇଏ ପରା ତମ ବିଭାଗ ଲୋକ।
ହାଇଁ, ଆମ ବିଭାଗ ଲୋକ? ଇରେ, ସେ ତୁଲାରାମ ଏସ୍ଆଇ ନୁହଁ ତ? ବୁଝିଲ, ସେ କାହା ପାଖରୁ ଶୁଣିଛି ମୁଁ ସେକେଣ୍ଡ ମ୍ୟାରେଜ କରିଛି ବୋଲି।
ହଁ,
ତମେ କୁଆଡ଼େ ଦେଖିବାକୁ ଭାରି ସୁନ୍ଦରୀ। ସେ ଶଳା ଟକଳିଆଟା ତ ମତେ 5 ଥର କହିସାରିଲେଣି ମୋ କ୍ୱାର୍ଟରକୁ ଆସିବ ବୋଲି।
ବଢିଆ ହବ, ଆସୁ। ମୋ ରୂପ କଣ ଖାଲି ତମେ ଏକା ଦେଖୁଥିବ, ଆଉ କେହି ଦେଖିବେନି?
ତମେ ଜମା ଜାଣିନ, ସେଇଟା ଜମା ଭଲ ଲୋକ ନୁହଁ। ଝିଅ ପିଲାଙ୍କୁ ଦେଖିଲେ ତା ପାଟିରୁ ଖାଲି ଥପ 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 ନାଳ ବହିବ। ଯାଜପୁର ଥାନାରେ ଥିଲା, ବଦଳି ହେଇ 2 ମାସ ହେଲା ଆମ ଥାନାକୁ ଆଇଛି।
ଆସୁ, ଘରକୁ ଆଉ ଭଦ୍ରଲୋକ ଆସିବେନି ନା କଣ?
ଇରେ, ସେଇଟା ଜମା ଭଲ ଲୋକ ନୁହଁ। କୁଆଖିଆ ଥାନାରେ ଥିଲାବେଳେ ଜନାକାରୀ କେସ୍ କରି 2 ବର୍ଷ ସସ୍ପେଣ୍ଡ ହେଇଥିଲା।
ତମ ବିଭାଗ ପରା ସେଇଆ। ଥାନା ଭିତରେ ଥିଲାବେଳେ ତମେ ଯୋଉ ଖଟାଙ୍ଗ ପୁରାଣ ପଢ, ମୁଁ କଣ ଜାଣିନି?
ମଦନ,
ଓହୋ,
ହେଇଟି ମୁଁ ଖୋଲୁଛି,
ମଦନ,
ହେଇ କଣ କରୁଛ? ଏକା ଜାବଡାକ ତ ଜୋବରାକି ବଦଳେଇ ଦେବି, ଜାଣିଛୁ ନା? ତୁ ମାଇକିନାଟା କଣ ଏତେ ଆଗୁଆ ହଉଛୁ?
ମୁଁ ଖୋଲିବି।
କାଇଁ, ମୁଁ କୁଆଡେ ଯାଇଛି କି? ମୁଁ ଖୋଲିବି।
ମଦନ, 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 ମଦନ।
ସିଏ ନାହାନ୍ତି,
ତମେ କିଏ?
ମୁଁ ତାଙ୍କ ସ୍ତ୍ରୀ।
ମୁଁ ଶୁଣିଥିଲି ମଦନର ସ୍ତ୍ରୀ ସୁନ୍ଦରୀ ତନୁ ପାତଳି।
ହଁ,
ଇଏ ତ ସମିଲି ଚାକୁଣ୍ଡା ଗଡ଼।
ଚେହେରା ପୁରା ବଢି ଯାଉଛି।
ଇଏ କିଏ? ଇଏ କିଏ? ଇଏ କିଏ?
ସିଏ ମୋ ସାନ ଭଉଣୀ।
ହଁ, ବ୍ୟୁଟିଫୁଲ ଚେହେରା। ତମେ ମେଟ୍ରିକ ପାସ୍ କରିଛ?
ହଁ,
ମୁଁ ତମକୁ ଲେଡି ହୋମଗାର୍ଡ ପୋଷ୍ଟରେ ପୋଷ୍ଟିଂ କରିଦେବି, କିଛି ଚିନ୍ତା କରନା।
ବଢିଆ ହବ।
ଇଆଡ଼େ ଆସନ୍ତୁ, ଇଆଡ଼େ।
ଆଚ୍ଛା, ତମର ପାଖରେ କ୍ୱାର୍ଟର ଖାଲି ନାହିଁ?
କ୍ୱାର୍ଟର କଣ ହବ?
ନାଇଁ, ମୁଁ ରୁହନ୍ତି।
ବଢିଆ ହୁଅନ୍ତା।
ଥାନାରେ ଏକୁଟିଆ ରହିବାକୁ ଜମା ଭଲ ଲାଗୁନି।
ଶଳା ଲାଇନ ମାଇଲା ତ ଆଉ। ମୁଁ ଏବେ କଣ କରିବି ଶଳା? ମତେ ସମ୍ଭାଳିବି ନା ମୋ ସ୍ତ୍ରୀ କି ସମ୍ଭାଳିବି?
ହେଇଟି ତମେ ଟିକେ ଭିତରକୁ ଗଲ, ମୁଁ ସାରଙ୍କୁ ଟିକେ ଚା କରିଦେବି।
ହଁ ହଁ, ତୁମେ ଯାଅ, ଚା ଟିକେ ଆଣ, ଚା ଟିକେ ପିଇବା। ଏ ବଜାରରେ କୌଣସି ଦୋକାନୀ ଟିକେ ଭଲ ଚା ଦଉନାହାନ୍ତି।
ଚା ପିଉ ପିଉ ମୋ ସଂସାରକୁ ପିଇଯିବ ମୁଁ ଦେଖୁଛି।
ଏ ସାରେ, କ୍ଷୀର ତ ସରିଯାଇଛି।
ନାଲି ଚା ଦିଅ, ନାଲି ଚା ସ୍ୱାସ୍ଥ୍ୟ ପକ୍ଷରେ ଉପକାର।
ନାଇଁ ମୋ ସାରେ, ସେ କ୍ଷୀର ବାଲା କ୍ଷୀର ନେଇ ସନ୍ଧ୍ୟାବେଳେ ଆସିବା କଥା, ରାତି ଆସି 7ଟା ହେଲାଣି।
ଆଚ୍ଛା,
କୁଆଡ଼େ ଗଲା କେଜାଣି?
ମୁଁ ଆସିଗଲି।
କ୍ଷୀର ଆସିଗଲା।
କ୍ଷୀର, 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 ଦେଶୀ କ୍ଷୀର, ସିନ୍ଦ୍ରି କ୍ଷୀର, ଜର୍ସି କ୍ଷୀର, ହଲିଷ୍ଟାନ କ୍ଷୀର ଆସିଲା ମାର୍କେଟକୁ। କ୍ଷୀର, କ୍ଷୀର, କ୍ଷୀର।
ଦି ଜଣକୁ ଏକାଠି ବସେଇ ଚା ଦବୁ। ଜଣକ ପାଖେ ରହିଲେ କ'ଣ ନାହିଁ କ'ଣ ହେଇଯିବ। ଦି ଜଣକୁ ଏକା ବେଳକେ ବିଦା କରିବୁ, ହେଲା? ମୁଁ ଆସୁଛି, ଖୁବ ହୁସିଆର।
କ୍ଷୀର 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 ଖାଇଲେ ସ୍ୱାସ୍ଥ୍ୟ ବୃଦ୍ଧି, ପିଇଲେ ଚିର ଯୌବନ। କ୍ଷୀର କ୍ଷୀର କ୍ଷୀର, ଏଇ ସିନ୍ଧ୍ରି କ୍ଷୀର ପିଇ ଐଶ୍ୱର୍ଯ୍ୟା ରାୟ ବିଶ୍ୱ ସୁନ୍ଦରୀ। କ୍ଷୀର କ୍ଷୀର କ୍ଷୀର, ଏଇ ଦେଶୀ କ୍ଷୀର ପିଇ ଶ୍ରୀଦେବୀ ବିଶ୍ୱବିଖ୍ୟାତ। କ୍ଷୀର କ୍ଷୀର କ୍ଷୀର, ଏଇ ଜର୍ସି କ୍ଷୀର ପିଇ ଜୟପ୍ରଦା ଲୋକସଭା MP ସୁଦ୍ଧା ଦେହ ଚଳଚ୍ଚିତ୍ରରେ ଦେହକୁ ନେଇ କମ ବୟସ ଯୁବକ ସହିତ ରୋମାନ୍ସ। କ୍ଷୀର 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 କ୍ଷୀର।